କମିବ ହୋମ୍ ଆଇସୋଲେସନର ଅବଧି, 7 ଦିନ ବଦଳରେ ହୋଇପାରେ 5 ଦିନ। ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଆଜି ରାଜ୍ୟରେ ଦିନକରେ ଆଉ 11,086 ସଂକ୍ରମିତ ଚିହ୍ନଟ। ନିର୍ବାଚନ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ, କୋଭିଡ ହେଲେ ମାଗଣାରେ ଚିକିତ୍ସା। 2019 ନିର୍ଦ୍ଦେଶନାମାର ସଂଶୋଧନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଜାରି। ଦ୍ୱିତୀୟ ଦିନରେ କଟକ, ଭଦ୍ରକ, ଯାଜପୁରରେ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀ ଭରିଲେ ନୋମିନେସନ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ସେପଟେ ଗଞ୍ଜାମ ଧରାକୋଟରେ ପ୍ରାକ୍ ନିର୍ବାଚନୀ ହିଂସା, ନାମାଙ୍କନ ଦାଖଲ ବେଳେ ଗୋଷ୍ଠୀ ସଂଘର୍ଷ, 4ରୁ ଅଧିକ ଆହତ, ପୋଲିସର ତଦନ୍ତ। ବିଜେଡିରେ ମିଶିଲେ ଚିଲିକା ବ୍ଲକ ଅଧ୍ୟକ୍ଷା, ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ଝରଣା ବାରିକ। 2017ରୁ ବିଜେପି ସମର୍ଥନରେ ସମ୍ଭାଳିଥିଲେ ବ୍ଲକ ଅଧ୍ୟକ୍ଷା ଦାୟିତ୍ୱ। ସାମିଲ ହେଲେ ସମର୍ଥକ ଏବଂ ସହଯୋଗୀ। ଜିଲ୍ଲା ପରିଷଦ ସଭ୍ୟ ଦମୟନ୍ତୀ ବସ୍ତି ବି ମିଶିଲେ। ସ୍ୱାଗତ କଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ କାଲିମେଳାରେ ବି ବିଜେଡିର ମିଶ୍ରଣ ପର୍ବ। ସୀମାନ୍ତରେ ଲାଲ ବାହିନୀକୁ ବଡ଼ ଝଟକା। ବିଜାପୁର ଏବଂ ତେଲେଙ୍ଗାନା ସୀମାନ୍ତରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, 5 ମାଓବାଦୀ ନିହତ, ସୂଚନା ଦେଲେ ବସ୍ତର ଆଇଜି। ମୃତକଙ୍କ ମଧ୍ୟରେ 2 ମହିଳା ଥିବା ସୂଚନା। ଦୁର୍ଦ୍ଦାନ୍ତ ମାଓନେତା ସୁଧାକର ନିହତ ହୋଇଥିବା ସ୍ପଷ୍ଟ। ଜଣେ ଯବାନ ଗୁରୁତର, ସର୍ଚ୍ଚ ଅପରେସନ ଜାରି। ଭିଜିଲାନ୍ସ ଜାଲରେ ଯାଜପୁର ହସ୍ତଶିଳ୍ପ ନିଗମ ସହକାରୀ ନିର୍ଦ୍ଦେଶକ ଏବଂ ପ୍ରଶିକ୍ଷକ। ଜଣେ କାରିଗରଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ବିଭାଗ। ସହକାରୀ ନିର୍ଦ୍ଦେଶକ ପ୍ରଭାତ ମିଶ୍ର ଏବଂ ପ୍ରଶିକ୍ଷକ ଲକ୍ଷ୍ମୀପ୍ରିୟା ମହାରଣାଙ୍କ ଘରେ ରେଡ୍। ଉଭୟଙ୍କ ନାଁରେ ମାମଲା ରୁଜୁ। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମ ନିବେଦନରେ ବିଫଳ ପରେ ମହିଳାଙ୍କୁ ହାଣି କଲା ଲହୁଲୁହାଣ, ମେଡିକାଲରେ ଭର୍ତ୍ତି। କାମାକ୍ଷାନଗର ଥାନା ରାଙ୍କିଆ ଗାଁର ଘଟଣା। ଅଭିଯୁକ୍ତ ବିଜୟକୁ ଗିରଫ କଲା ପୋଲିସ। ରାଜନୀତିରେ ବିରଳ ବ୍ୟକ୍ତିତ୍ୱ, ଦୁର୍ନୀତିଠାରୁ ଦୂରରେ ଦେବଗଡ଼ ଜିଲ୍ଲା ବାରକୋଟର ସମରେନ୍ଦ୍ର କୁମାର ଜିତ୍। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାରେ ଉତ୍ସର୍ଗୀକୃତ। ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ପାଇଁ ବିଜେଡି କରିବ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେପଟେ ଆସିକା ବ୍ଲକରେ ସରଗରମ ହେଲାଣି ପଞ୍ଚାୟତ ନିର୍ବାଚନ। ଜୈବିକ ପ୍ରଣାଳୀରେ ପନିପରିବା ଚାଷ, ରଙ୍ଗୀନ ଫୁଲକୋବି ଚାଷ କରି ଚର୍ଚ୍ଚାରେ ସମ୍ବଲପୁର ଜିଲ୍ଲା ବେହେରାମାଳ ଗାଁର ଶଙ୍ଖଜିନୀ ପ୍ରଧାନ। ବାଡ଼ିରେ ଫଳୁଛି ବାଇଗଣୀ, ହଳଦୀ ଓ ସବୁଜ ରଙ୍ଗର କୋବି। ରାସାୟନିକ ସାର ଏବଂ କୀଟନାଶକ ବଦଳରେ ପ୍ରୟୋଗ କରୁଛନ୍ତି ଜିଆ ଖତ। ବଜାରରେ ରହିଛି ଚାହିଦା, କିଲୋ ପ୍ରତି ଦାମ ରହିଛି 60ରୁ 70 ଟଙ୍କା।